ସେ ଇଣ୍ଡିଆର ଜାନ୍, ଇଏ ଓଡ଼ିଶାର ଜାନ୍। ଇଏ ଆଉ ଟିକେ ଚେଷ୍ଟା କଲେ ଇଏ ବି ଇଣ୍ଡିଆର ସେକେଣ୍ଡ ଜାନ୍ ହେଇପାରିବେ। ସୋ ଏଠି କିଏ କାହାକୁ କମ୍ପେୟାର କରିହେବନି। ସେ ତ ନ୍ୟାସନାଲ୍ ଲେଭେଲ୍, ଇଏ ବି ଆମର। ଆମେ ଚାହିଁଲେ ଆମ ଓଡ଼ିଶାକୁ ନ୍ୟାସନାଲ୍ ଲେଭେଲକୁ ନେଇପାରିବା ଆଉ ନେଇଛେ ବି ମଧ୍ୟ। We are trying our best. ଏମିତି ରାବଣ ବି ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବ, ମୋର ଆଶା ଆଉ ବିଶ୍ୱାସ। ତ ଅନୁଭବ ସାର୍ଙ୍କ ପାଇଁ ମୋର ସବୁବେଳେ ଭଲ ପାଇବା ରହିଛି ଆଣ୍ଡ ମୁଁ ତ କହିବି ଆପଣ ସମସ୍ତେ ରାବଣକୁ ଦେଖିବାକୁ ଯାଆନ୍ତୁ, because ମାନେ ଆମ ଓଡ଼ିଶାର ସବୁ ମୁଭି ନ୍ୟାସନାଲ୍ ଲେଭେଲକୁ ଯାଉ ଆଶା।
ଆଗକୁ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି କାମ କରିବାର ଇଚ୍ଛା ଅଛି ନା ସେଇପଟେ ରହିଯିବେ?
ନା, ଓଡ଼ିଶା, ଶୁଣନ୍ତୁ, ଓଡ଼ିଶା ପାଇଁ ମୋର ସବୁବେଳେ ଭଲ ପାଇବା, ମୋ ନିଶ୍ୱାସ। ତେଣୁ ଓଡ଼ିଶାରେ ଯେକୌଣସି ପ୍ରୋଜେକ୍ଟ ମିଳିବ ମୁଁ କାମ କରିବାକୁ ଇଚ୍ଛା ଆଣ୍ଡ ସବୁବେଳେ ମୁଁ ଇଣ୍ଟରେଷ୍ଟେଡ଼ ଅଛି। ବାକି ଯେହେତୁ ମୁଁ 3 ବର୍ଷ ପାଇଁ ସେଠି ଆଗ୍ରିମେଣ୍ଟ ହେଇଛି, ମୋତେ ସେଠି ଟାଇମ୍ କାଢ଼ିକି ଆସିକି ଏଠି କାମ କରିବାକୁ ହିଁ ପଡ଼ିବ।
ଆଚ୍ଛା।
ଓଡ଼ିଶା ମୋ ନିଶ୍ୱାସ, ଓଡ଼ିଶାକୁ ମୁଁ ବହୁତ ଭଲ ପାଏ। କିନ୍ତୁ ମୁଁ ଚାହିଁବି ଏଇ ମୁଭିଟା ବି ସେଇ ଲେଭେଲକୁ ଯାଉ, ଆମ ଓଡ଼ିଶାରେ ବି ଗୋଟେ ନାଁ ରହୁ ଆଣ୍ଡ ଓଡ଼ିଶା ଇଣ୍ଡଷ୍ଟ୍ରି ବି ଗୋଟେ ସେଇ ଲେଭେଲକୁ ରହୁ। ଯେମିତି ଆମେ ମଝିରେ ବହୁତ ବ୍ୟାକୱାର୍ଡ଼ ହେଇଯାଇଥିଲେ, ମୁଁ ଚାହୁଁଛି ସେ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ବି ସେତିକି ଲେଭେଲକୁ ଯାଉ and it will be proud for me also as an Odia girl.